ଖୋଲୁ ଖୋଲୁ ସରିଗଲା 7 ଦିନ ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଟିକା ବୁକ୍। ଟିକା ନେବାର ସମୟରେ ବି ପରିବର୍ତ୍ତନ। 8ଟାରୁ ଦିନ 1 ଯୁବବର୍ଗ ଏବଂ 3ଟାରୁ 6ଟା ଭିତରେ ଟିକା ନେବେ ବରିଷ୍ଠ ନାଗରିକ। ଏପଟେ କମିଶନର କହିଲେ, ଭୁବନେଶ୍ୱରରେ 90% ଆଇସିୟୁ ଫୁଲ୍। ପୁଣି କରୋନାର ଅଲୋଡ଼ା ରେକର୍ଡ। ଦେଶରେ ଦୈନିକ ସଂକ୍ରମଣ ଟପିଲା 4 ଲକ୍ଷ। 24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ, 3523 ମୃତ। ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗୋଟିଏ ଦିନରେ 10,413 ଆକ୍ରାନ୍ତ ଚିହ୍ନଟ, 11 ମୃତ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 13 ତାରିଖରେ ନେଇପାରେ ବାତ୍ୟାର ରୂପ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲର ଆକଳନ, ଭାରତୀୟ ପାଣିପାଗ ବିଭାଗର ଆକଳନକୁ ଅପେକ୍ଷା। ଭାରତରେ ପହଞ୍ଚିଲା ରୁଷିଆ ଟିକା। ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରେ ପହଞ୍ଚିଲା 1.5 ଲକ୍ଷ ଡୋଜ୍ ସ୍ପୁଟନିକ୍ ଭି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଖୁବ୍ ଶୀଘ୍ର ହେବ ବଣ୍ଟନ। ପରିବାରର କାହାକୁ ଛାଡ଼ିଲାନି କରୋନା। 10 ବର୍ଷର ଝିଅ ସହ ଗୋଟିଏ ପରିବାରର 4 ଜଣ କରୋନା ପଜିଟିଭ୍, ଜଣେ ମୃତ। କିଏ କାହା କଥା ବୁଝିବାକୁ ଅସମର୍ଥ। କଟକ, କୋଣାର୍କ, ବାଳକାଟି ସମସ୍ତଙ୍କର ଅଲଗା ଅଲଗା ସ୍ଥାନରେ ଚାଲିଛି ଚିକିତ୍ସା। ଆସନ୍ତାକାଲି ଆସିବ 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ଫଳାଫଳ। ଫୋକସ୍ରେ ପଶ୍ଚିମବଙ୍ଗ ରେଜଲ୍ଟ। ଦିଦି ଆସନ ବଜାୟ ରଖିବେ ନା ପରିବର୍ତ୍ତନ ଆଣିବ ମୋଦିଙ୍କ ଟିମ୍, ତା ଉପରେ ସମସ୍ତଙ୍କ ନଜର। କରୋନା ନେଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଟାଇମ୍ସ ଅଫ୍ ଇଣ୍ଡିଆରେ କାର୍ଯ୍ୟରତ ପ୍ରୀତିମାନ ମହାପାତ୍ରଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ହେଉଥିଲେ ଚିକିତ୍ସିତ।